ହ୍ୟାଲୋ ଷ୍ଟୁଡେଣ୍ଟସ୍, କାଲି ଆମର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମଟା, ପଞ୍ଚମ ଶ୍ରେଣୀ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମଟା ହେଇଥିଲା। ଆଜି ଆମେ ତାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରମୁ। ତ ଯେନ୍ ପିଲାମାନେ କି ନବୋଦୟ ଏଣ୍ଟ୍ରାନ୍ସ ଦେଇଥିଲ, ଯେନ୍ ଅଭିଭାବକ ପ୍ୟାରେଣ୍ଟସ୍ ମାନେ ବି କେତେ କୋଶ୍ଚିନ୍ ଆଟେମ୍ପ୍ଟ କରାହେଇଛେ ଚେକ୍ କରିନିଅ, କେତେ ମାର୍କଟା ତାମାନେ ସିକ୍ୟୁର କରୁଛେ। ତ ତୁମେ ଜାଣିଛ ଯେ ନବୋଦୟ ଏଣ୍ଟ୍ରାନ୍ସରେ ତିନିଟା ବିଭାଗ ରହୁଛେ, ଗୋଟେ ମାନସାଙ୍କ, ଗଣିତ ଆଉ ଭାଷା। ମାନସାଙ୍କରେ 40 କୋଶ୍ଚିନ୍, ଗଣିତରେ 20 କୋଶ୍ଚିନ୍ ଆଉ ଭାଷାରେ 20 question, total 80 question. 80 question is equal to 100 mark. ତ ଏକ କୋଶ୍ଚିନ୍ କେତେ ମାର୍କ ହେବା? ଗୋଟେ କୋଶ୍ଚିନ୍ is equal to 100 Bai 80। ତ ଶୂନକେ ଶୂନ ଯଦି କଟବା, 8 ଏକେ 8, ରହେଲା 2, 20, 8 ଦୁନେ 16, 8 ପଞ୍ଚା 40, ତ 1.25 ମାର୍କ। ତ ଗୋଟେ କୋଶ୍ଚିନ୍ 1.25 ମାର୍କ, ଗୋଟେ କୋଶ୍ଚିନ୍ 1.25 ମାର୍କ। ତ ପହଲା ଗଣିତ ସେକ୍ସନକେ ଆରମ୍ଭ କରୁ। ତ ଗଣିତ ସେକ୍ସନଟା 41 କୋଶ୍ଚିନ୍ ନମ୍ବରରୁ ଦିଆହେଇଛେ। ତ ଦେଖ, ପହଲା କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 41 ଅଛି, ଯଦି 154 into 18 is equal to 2772 ହୁଏ, ତେବେ 27.72 divided by 1.8 is equal to କେତେ ହେବ? ୟାର ଅପସନ୍ ଦିଆହେଇছে A 1.54, B 15.4, C 154, D 1540। ତ ୟାର ଆନ୍ସରଟା 154.18 is equal to 2772। That implies ଯଦି ଆମେ 2772 ସଙ୍ଗେ ଯଦି 18 କେ ଭାଗ କରମୁ, ତ ଆମକେ 154 ମିଲବା, 154 ଆନ୍ସର ଆସବା, 154 ଆନ୍ସର ହେବା। ତ ୟାର ମନେ କର ତୁମକେ ଯଦି କୋଶ୍ଚିନ୍ ଦିଆହେଲା 5 into 4 is equal to କେତେ? 20। 5 ଇଣ୍ଟୁ 4 କଲେ କେତେ? 20। ତ ଆମେ ଯଦି କରମୁ 20 ଡିଭାଇଡେଡ୍ ବାଇ 4 କଲେ କେତେ ଆସବା? 5। 20 ଡିଭାଇଡେଡ୍ ବାଇ 4 କଲେ କେତେ ଆସବା? 5। କିନ୍ତୁ ଇନ ଦେଖ, ଆମେ ତାର ଅର୍ଥ ଜାଣିଲୁ 2772 ଡିଭାଇଡେଡ୍ ବାଇ 18 କଲେ 154 ମିଲବା। କିନ୍ତୁ ଆମକେ ଏନେ କୋଶ୍ଚିନ୍ ଦିଆ ହେଇଛେ, ତ 27.72 divided by 1.8 ଦରକାର ଆମକେ। ଏତ୍କି ନୁହେଁ ସେ 2772 divided by 18 is equal to ଏତ୍କି ହେ। କିନ୍ତୁ ଆମକେ କରବାର ଅଛେ 27.72 divided by 1.8, ଏତ୍କି କରବାର ଅଛେ। ତ ଦେଖ, ୟାର ବିନା କାଲକୁଲେସନରେ, ବିନା ପେନ୍ ପେପରରେ ବି କରିପାରବ। ଦେଖ କେତେ 2772, ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦଶମିକ ପରେ ଦୁଇଟା ସଂଖ୍ୟା, ୟାର ଅର୍ଥ କି ବାଇ 100 ହେବା, ବାଇ 100। ତ ଉପରେ 2772 ଇ ଉପରେ ରହବା, ମୁଇଁ ନି ଲେଖବା ନା, କାଲକୁଲେସନ୍ ନି କରବା। ଦେଖ, 2772 ଉପରେ ରହବା, ଡିଭାଇଡେଡ୍ ବାଇ ଅଛି, ଡିଭାଇଡେଡ୍ ବାଇ କେ ଯଦି ମୁଇଁ ଇଣ୍ଟୁ କରବି ତ ଇଏ ବଦଲି ଯିବା। 1.8 ଅଛି, 1.8 ତ ତଲେ 10 ହେବା, 18 ବାଇ 10 ହେବା। ତ ଏଇଟା ଉଲ୍ଟି ଗଲେ କେତେ ହେଇଯିବା? 10 ବାଇ 18, 10 ବାଇ 18। ତ ଇନେ ରହୁଛେ 2772, ତାର ଲିଖିଦିଅ ନା 2772, ଆଉ ଇନେ ରହେଲା 18। ବୁଝି ହଉଛେ? ତ ଇନର ଶୂନ ଆଉ ଇ ଶୂନଟା କ୍ୟାନସେଲ୍ ହେଇଯିବା। ତ 2772 divided by 18 is equal to 154। ତ ଇନେ 10 ରହୁଛେ, ଇନେ କେତେ ରହୁଛେ? 10। ୟାର ଅର୍ଥ କି 154 ଡିଭାଇଡେଡ୍ ବାଇ 10 ହେଲା, 154 ଡିଭାଇଡେଡ୍ ବାଇ 10। ତ ଏକରେ ଗୁଟେ ଶୂନ ଅଛି, ତ ରାଇଟ୍ ହ୍ୟାଣ୍ଡରୁ ଗୁଟେ ଜାଗା ଆଗକେ ଆସବା। ରାଇଟ୍ ହ୍ୟାଣ୍ଡରୁ ଦଶମିକ ଦେଲା ବେଲକେ ଯେତ୍କି ବେଲକେ ଏକରେ ଗୁଟେ ଶୂନ ଅଛେ, ତ ରାଇଟ୍ ହ୍ୟାଣ୍ଡରୁ ଗୁଟେ ଆଗକେ ଆସବା। ତ 15.4 ୟାର ଆନ୍ସର ହେବା, 15.4 ୟାର ଆନ୍ସର ହେବା। ଦେଖ ଆଉ ଥରେ, ତ 154 into 18 is equal to ଏତ୍କି ଦିଆହେଇଛି। ଯେ 2772 divided by 18 ଯଦି କରାଯିବା ତ 154 ମିଲବା। ଦେଖ, ଏଟା ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା ଅଛି। ୟାର ଅର୍ଥ କି ବାଇ 100, ବାଇ 100। ଇ ଡିଭାଇଡେଡ୍ ବାଇ ଅଛି, ଯଦି ଇଣ୍ଟୁ କରମୁ, ଡିଭାଇଡେଡ୍ ବାଇ ଯଦି ଇଣ୍ଟୁ କରମୁ, ତ ଇନ 18 ଅଛି, 1.8 ଅଛି, 1.8, ତ ଦଶମିକଟା ଉପରକେ ପଲା ଯିବା। ଆମେ ଡିଭାଇଡ୍ କେ ଇଣ୍ଟୁ କଲୁ, ବାଇ 10 ହେବା, ତ 0 ଆଉ 0, ତ ଗୁଟେ ହିଁ ଜିରୋ ରହେଲା, ଗୁଟେ ଜିରୋ। ୟାର ଅର୍ଥ କି ଆମର 154ରେ ଆଗାଡ଼ି କର, ଏତ୍କି ଆସବାର୍ କେ ଆମକେ ନି ପଡ଼େ, ଏତ୍କି ଯେନ୍ କରା ହଉଛେ, ଇ ସବୁ ଆମକେ କରବାକେ ନି ପଡ଼େ। ତ ଇନୁ ଆମେ ଜାନି ପାରଲୁ, ତ ଗୁଟେ ଜିରୋ ରହେଲା, ତ ଗୁଟେ ସଂଖ୍ୟା ପରେ ଦଶମିକ ଦେଇଦେମୁ। ତ ୟାର ଆନ୍ସର ହେବା 15.4। କେତେ? 15.4। Option B correct, option B correct. ବୁଝିହେଲା? ଦେଖ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 42। ଏକ ସମକୋଣୀ ତ୍ରିଭୁଜର ଲମ୍ବବତ୍ ଦୁଇଟି ବାହୁ 5 ସେଣ୍ଟିମିଟର ଓ 12 ସେଣ୍ଟିମିଟର ହେଲେ ତେବେ ଏହି ତ୍ରିଭୁଜର ପରିମିତି ହେଉଛି। ଅପସନ୍ ଦିଆହେଇଛି 13 ସେଣ୍ଟିମିଟର, ବି 17 ସେଣ୍ଟିମିଟର, ସି 27 ସେଣ୍ଟିମିଟର ଆଉ ଡି 30 ସେଣ୍ଟିମିଟର। ତ ଆମକେ ଦିଆହେଇছে ସମକୋଣୀ ତ୍ରିଭୁଜ। ଦେଖ, ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜରେ ଯାର ଗୋଟେ କୋଣଟା 90 ଡିଗ୍ରୀ ରହବା, ତାକେ ସମକୋଣୀ ତ୍ରିଭୁଜ କୁହାଯାଏସି, ସମକୋଣୀ ତ୍ରିଭୁଜ କୁହାଯାଏ। ଦେଖ, ସମକୋଣୀ ତ୍ରିଭୁଜର ଆମର ଏ ବାହୁଟା ହଉଛେ ଲମ୍ବ, ଏଟାକେ କୁହାଯାଏସି ଲମ୍ବ, ଆଉ ତଲଟା କୁହାଯାଏସି ଭୂମି, ଆଉ ଇଏ ହଉଛେ କର୍ଣ୍ଣ, ଇଏ ହଉଛେ କର୍ଣ୍ଣ। ତ ଲମ୍ବକେ ଇଂଲିଶରେ କୁହାଯାଏସି ପରପେଣ୍ଡିକୁଲାର ବା P, ଭୂମିକେ ବେସ୍ ବା B, କର୍ଣ୍ଣକେ କୁହାଯାଏସି ହାଇପୋଟେନିୟସ୍ ବା H, ହାଇପୋଟେନିୟସ୍ ବା H।
ତ ଆମକେ ଏନେ ଦିଆ ହେଇଛେ ଦୁଇଟି ଆମର ସମକୋଣୀ ତ୍ରିଭୁଜ ଲମ୍ବବତ୍ ଦୁଇଟି ବାହୁ, ଲମ୍ବବତ୍ ଦୁଇଟି ବାହୁ। ୟାର ଅର୍ଥ କି ଗୋଟେ ଆମର ଏଇଟା 5 ସେଣ୍ଟିମିଟର ଆଉ ଗୋଟେ 12 ସେଣ୍ଟିମିଟର, ଆମକେ ଦୁଇଟା ଦିଆହେଇছে। ଆମେ 3 ନମ୍ବର ବାହୁକେ ଆମେ ଜାଣମୁ। 3 ନମ୍ବର ବାହୁକେ ଆମେ ପିଥାଗୋରାସ ଫର୍ମୁଲାରୁ ଆମେ ଜାଣମୁ। ପିଥାଗୋରାସ ଫର୍ମୁଲା ଆମର ଯେ କି ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି is equal to ତୃତୀୟ ବାହୁର ଦୈର୍ଘ୍ୟର ବର୍ଗ। ତ P square plus B square ବା ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର is equal to corner square ବରାବର ସେ ପିଥାଗୋରାସ ଥିଓରମ୍ ଅଛି, ହେଲା। ତ ପିଥାଗୋରାସ ଥିଓରମ୍ରେ ଦେଖ, ଏନ 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର। ଏନେ ପି ବେଲେ ଲମ୍ବ ଦିଆହେଇଛେ 5 ସେଣ୍ଟିମିଟର, ଗୋଟେ 5 ଆଉ ଗୋଟେ 12 ଦିଆହେଇଛେ। ତ 5ର ସ୍କୋୟାର ପ୍ଲସ୍ 12ର square is equal to ଏଚ୍ର ସ୍କୋୟାର ହେବା। ଏଇଟା ଏଚ୍ର ସ୍କୋୟାର, ଯେହେତୁ ଆମେ ଏଚ୍ର ଦୈର୍ଘ୍ୟ ଆମେ ନେଇ ଜାନୁ। 5ର ସ୍କୋୟାର 25, 12ର square 144 is equal to h square। ଯଦି ଆମେ ଏଚ୍ ବାହାର କରମୁ ଇନୁ, ତ 25କେ ଆଉ 144କେ ମିଶାଇଲେ କେତେ? 5 4 9, 4 ଆଉ 2 6, 169। ତ h square is equal to 169, h square is equal to 169। ତ ଏଚ୍ ବରାବର କେତେ ହେଇଯିବା? Root over of 169 is equal to 13ର ବର୍ଗ ହେସି। କାର ବର୍ଗ? 13ର। ତ ଇଏ ବାହୁର ଦୈର୍ଘ୍ୟ କେତେ ହେଇଗଲା? 13। ଇ ବାହୁର ଦୈର୍ଘ୍ୟ କେତେ ହେଇଗଲା? 13। ଆମେ ପିଥାଗୋରସ୍ ଥିଓରମ୍ରୁ ଜାଣିଲୁ ତୃତୀୟ ନମ୍ବର ବାହୁ ବା ପିଥାଗୋରସ୍ ଟ୍ରିପ୍ଲେଟ୍, 5, 12 ଆଉ 13, ତିନିଟା ତାର ମାନେ ଟ୍ରିପ୍ଲେଟ୍ ଅଛି। ଏଟା ସମକୋଣୀ ତ୍ରିଭୁଜ ଦିଆହେଇଛେ। ତ ତିନିଟା ବାହୁ ଜାଣିଲୁ। ଆମକେ କୋଶ୍ଚିନ୍ ପଚରିଛେ, ଯେହେତୁ ତିନିଟା ବାହୁର ଦୈର୍ଘ୍ୟ ଜାଣିଲୁ, ତେବେ ଏହି ତ୍ରିଭୁଜର ପରିମିତି ହେଉଛି। ପରିମିତି ଦେଖ, ଧ୍ୟାନ ରଖ, ପରିମିତି ଅର୍ଥ ହେଉଛି ପରିମାପ, ପରିମାପ। ଆଉ ପରିମାପ ହେଉଛି ଅର୍ଥ ହେଲା ପରିସୀମା। ପରିମାପ ଅର୍ଥ ହେଲା ପରିସୀମା। ୟାର ପରିମିତି ମାପୁଛେ ତାର ପରିମାପଟା। ପରିମାପ ବେଲେ ତାର ସେ ତ୍ରିଭୁଜ କେତେ ଏରିଆରୁ ଅଛେ ଆର୍ ତାର ମାପଟା କେତେ, ତାର ପରିସୀମାଟା କେତେ। ତ ତାର ପରିସୀମା ପଚାରିଲେ ତିନିଟା ବାହୁର ଦୈର୍ଘ୍ୟକେ ଆମେ ମିଶାମୁ, 5 centimetre plus 12 centimetre plus 13 centimetre is equal to 5, 12, 17 ଆଉ 13, 30 ସେଣ୍ଟିମିଟର। ୟାର ଆନ୍ସର୍ ହେଇଯିବା 30 ସେଣ୍ଟିମିଟର। 30 ସେଣ୍ଟିମିଟର ଡି ନମ୍ବରରେ ଦିଆହେଇଛି, ତ ଡି ନମ୍ବର ଠିକ୍। ବୁଝିହେଲା? ତ ସମକୋଣୀ ତ୍ରିଭୁଜ ଦିଆହେଇଛି ଆଉ ଦୁଇଟା ବାହୁ ଦିଆହେଇଛି, ଗୋଟେ 5 ଆଉ ଗୋଟେ 12। ତ 3 ନମ୍ବର ବାହୁର ଦୈର୍ଘ୍ୟ ହେଲା 13। ୟାର ପରିମିତି ପଚାରିଛେ। ପରିମିତି ବେଲେ ହେଉଛି ପରିମାପ, ପରିମାପ ଅର୍ଥ ପରିସୀମା। ତ ତିନିଟା ବାହୁକେ ମିଶାଇଲେ କେତେ ହେବା? 30 ସେଣ୍ଟିମିଟର। ୟାର ଆନ୍ସର୍ ହେଇଯିବା ଡି, ଠିକ୍। ତ ନେକ୍ସଟ 43 କ୍ୱେଶ୍ଚିନ୍, ଯଦି x by 25 is equal to 196 by x, ତେବେ x ର ମୂଲ୍ୟ କେତେ? x ର ମୂଲ୍ୟ କେତେ? ତ କ୍ୱେଶ୍ଚିନ୍ ଦିଆହେଇଛେ x by 25 is equal to 196 by x। ତ ୟାକେ ବଜ୍ର ଗୁଣନ କର, ବଜ୍ର ଗୁଣନ। ତ ଇ x x ସାଙ୍ଗେ ଗୁଣନ ହେବା, 25 196 ସାଙ୍ଗେ, କ୍ରସ୍ ମଲ୍ଟିପ୍ଲିକେସନ୍, ବଜ୍ର ଗୁଣନ ହେଲା। ତ that implies x into x, x square is equal to 25 into 196। ତ that implies x ବରାବର, ଇନା ତାର ସ୍କୋୟାର ଅଛେ, ବର୍ଗ ଅଛେ, ଯଦି ସ୍କୋୟାରରୁ ସ୍କୋୟାର ଉଠେଇ ଦିଆଯିବା, ଖାଲି x ଲେଖାଯିବା, ତ ଇଆଗେ ତାର ବର୍ଗମୂଳ ହେଇଯିବା। ତ 25 ଇଣ୍ଟୁ 196। ତ 25 କାର, 25ର ବର୍ଗମୂଳ କେତେ? 5। 196 14ର, ତ 14 ପଞ୍ଚା 70। ତ x ର ଭ୍ୟାଲ୍ୟୁ କେତେ ବାହାରବା? 70। ଆଉ 70 କେତେ ଅଛେ? ବି ନମ୍ବରରେ ଅଛେ। 70 କେତେ ନମ୍ବରରେ ଅଛେ? ବି ନମ୍ବରରେ ଅଛେ। ବୁଝିଗଲା? ନେକ୍ସଟ 44 କ୍ୱେଶ୍ଚିନ୍, ଶତକଡ଼ା ବାର୍ଷିକ କେତେ ସରଳ ସୁଧରେ 16 ବର୍ଷରେ ମୂଳଧନ ଦୁଇ ଗୁଣ ହେଇଯିବ? ତ ଶତକଡ଼ା ବାର୍ଷିକ କେତେ ସରଳ ସୁଧରେ, ୟାର ଅର୍ଥ କେତେ ହାରରେ, କେତେ ହାରରେ 16 ବର୍ଷରେ ମୂଳଧନ ଦୁଇ ଗୁଣ ହେଇଯିବ? ତ ମନେକର ମୂଳଧନ is equal to 100 ନିଆଯାଉ। ମନେକର ମୂଳଧନ is equal to 100, ମୂଳଧନ is equal to 100। ଯଦି କେତେ 16 ବର୍ଷରେ ମୂଳଧନ ଦୁଇ ଗୁଣ ହେଇଯିବ, ମୂଳଧନ ଦୁଇ ଗୁଣ ହେବା, ୟାର ଅର୍ଥ କି ସମୂଳ ସୁଧ is equal to ମୂଳଧନର ଦୁଇ ଗୁଣ। ତ ସମୂଳ ସୁଧ ମୂଳଧନର ଦୁଇ ଗୁଣ, ତ 100ର ଦୁଇ ଗୁଣ 200। ଯଦି ସମୂଳ ସୁଧ 200 ଆଉ ମୂଳଧନ 100, ତ ୟାର ସୁଧ is equal to କେତେ ହେବା? ସୁଧ, ସମୂଳ ସୁଧର ଫର୍ମୁଲା ହେଉଛି ସମୂଳ ସୁଧ is equal to ମୂଳଧନ ଯୁକ୍ତ ଯୋଗ ସୁଧ। ମୂଳଧନରେ ସୁଧ ମିଶିଲେ ସମୂଳ ସୁଧ ହେସି। ଯଦି ଆମର ମୂଳଧନ 100 ଆଉ ସମୂଳ ସୁଧ 200, ତ ସୁଧ କେତେ ହେବା? ସୁଧ is equal to 100 ହେଇଯିବା। ସୁଧ is equal to 100। ତ ଡାଇରେକ୍ଟଲି ଫର୍ମୁଲା ପକ। ଆମେ ଜାଣସୁଁ ହାର is equal to, ଦେଖ ହାର, ଯେନ୍ ପିଲାମାନେ ମାନେ ତାର ହାରର ଫର୍ମୁଲା ବି ନେଇ ଜାନ, ତମେ ଜାଣିଛ ଇଣ୍ଟରେଷ୍ଟ ବା ସୁଧ is equal to PTR by 100। P ବେଲେ ହେଉଛି ପ୍ରିନ୍ସିପାଲ ବା ମୂଳଧନ, ଟି ବେଲେ ହେଉଛି ସମୟ, ଆର୍ ବେଲେ ସୁଧ ହାର ଆଉ ବାଇ 100, ଏଇଟା ସୁଧ is equal to. ତ ଇନୁ ଆମେ ଆର୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ତାର ସୁଧର ହାର ବାହାର କରବାର ଅଛି। R is equal to I into 100, I into 100 by PT, by PT। ଦେଖ ନା, I ଜାଗାରେ ସୁଧ କେତେ କା? 100। ତ ଏନେ ପୁଟ୍ କରିଦିଅ। ତ ସୁଧ is equal to ବା ସୁଧ ହାର is equal to ଆମେ ବାହାର କରମୁ ନା। ତ I ଜାଗାରେ ସୁଧ 100 ଗୁଣନ 100, P ମୂଳଧନ is equal to 100, ମୂଳଧନ 100, ଆଉ ସମୟ ଦିଆହେଇଛେ 16 ବର୍ଷ, ସମୟ ଦିଆହେଇଛେ 16 ବର୍ଷ। ତ 100କେ 100 ସାଙ୍ଗେ କ୍ୟାନସେଲ୍ ହେଇଗଲା। ତ 100 ବାଇ 16, 100 ବାଇ 16 କ୍ୟାନସେଲ୍ କର, 4ରେ କାଟ, 4ରେ କାଟିଲେ 25, 4ରେ କାଟିଲେ 4, 25 ବାଇ 4। ତ 25 ବାଇ 4, ତୁମର ଯଦି ଅପସନ୍ରେ 25 ବାଇ 4 ଥିତା ତ 25 ବାଇ 4 ଥିତା, କିନ୍ତୁ 25 ବାଇ 4କେ ତୁମକେ ମିଶ୍ର ଭଗ୍ନାଂଶରେ ଲେଖା ହେଇଛେ, 6 ଚଉ 24 ଆର୍ 1 25 ବାଇ 4। ତ ଏଟାକେ ଲେଖିପାରବ 6.1 ବିଭକ୍ତକ 4%। ଏହା ତୁମର ଆନ୍ସରଟା। ତ 6 ହୋଲ୍ 1/4 ବା 6.1 ବିଭକ୍ତକ 4 ଶତକଡ଼ା, ୟାର ସୁଧ ହାର ହଉଛେ ଏତ୍କି। ତ କ୍ୱେଶ୍ଚିନ୍ ଦିଆହେଇଛେ, ଶତକଡ଼ା ବାର୍ଷିକ କେତେ ସରଳ ସୁଧରେ, କେତେ ସରଳ ସୁଧ ବା କେନ୍ ସୁଧ ହାରରେ 16 ବର୍ଷରେ ତାର ମୂଳଧନଟା ଦୁଇ ଗୁଣ ହେଇଯିବା। ଯଦି ମୂଳଧନକେ ଆମେ ଯଦି 100 ମାନମୁ, ତ ତାର ମୂଳଧନର ଦୁଇ ଗୁଣ ହେଇଯିବା, ୟା ତାର ସମୂଳ ସୁଧ। ତ ସମୂଳ ସୁଧ 200 ହେବା। ତ ସୁଧ is equal to, ଆମେ ସମୂଳ ସୁଧ ବେଲେ ଜାନସୁ, ମୂଳଧନରେ ସୁଧ ମିଶିଲେ ସମୂଳ ସୁଧ ହେବା। ତ ସୁଧ is equal to 100। ତ ଆମେ ସୁଧର ତାର ଫର୍ମୁଲା ଜାନସୁ, PTR by 100 ବା ମୂଳଧନ ଗୁଣନ ସମୟ ଗୁଣନ ସୁଧ ହାର ବାଇ 100। ତ ସୁଧ ହାର is equal to ସୁଧ ଗୁଣନ 100 ବାଇ ମୂଳଧନ ଗୁଣନ ସମୟ। ତ କରିଦିଅ ସୁଧ, ସୁଧ ଜାଗାରେ 100 ଗୁଣନ 100, ମୂଳଧନ is equal to 100 ଆମେ ମାନିଛୁ, ଆଉ ସମୟ ଦିଆହେଇଛେ 16 ବର୍ଷ। 100କେ 100 ସାଙ୍ଗେ କ୍ୟାନସେଲ୍ ହେଇଗଲା। ତ 4ରେ କାଟମୁ ତ 25 ବାଇ 4 ହେଲା, 25 ବାଇ 4 is equal to 6.1 ବିଭକ୍ତକ 4। ତ ୟାର ଆନ୍ସର ହେଉଛି ବି, 44ର ବି। Next question number 45, 349 into 51 plus 632 divided by 31 ର ଆପାତତଃ ମୂଲ୍ୟ ପୂର୍ଣ୍ଣ ସଂଖ୍ୟାରେ ନିରୂପଣ କର। ଦେଖ, ଆପାତତଃ ମୂଲ୍ୟ, ୟାର ଅର୍ଥ କି ତାର ନିକଟତମ ମୂଲ୍ୟ, ତାର ନିକଟତମ ଭ୍ୟାଲୁ, ଆପ୍ରୋକ୍ସିମେସନ୍, ତାର ଆପ୍ରୋକ୍ସିମେଟ୍ ଭ୍ୟାଲୁଟା ବାହାର କରମୁ। ଆମକେ କ୍ୱେଶ୍ଚିନ୍ ଦିଆହେଇଛେ 349 into 51 plus 632 divided by 31, 632 divided by 31। So ଦେଖ, ଏଟାକେ ଲେଖିପାରବ ଇଜିଲି ଯଦି କାଲକୁଲେଟ୍ କରବ, 349 into 50 plus 1 କରିଦିଅ, 50 ପ୍ଲସ୍ 1 51, ଯେନ୍ଟାକି ଇଜିଲି କାଲକୁଲେଟ୍ କରିପାରବ, ୟାର ଲାଗି ଜ୍ୟାଦା ଟାଇମ୍ଟା ଆଉ ନେଇ ହୁଏ। ତ ଦେଖ, ଏଟାକେ 31 ସାଙ୍ଗେ 632 ଯଦି ଡିଭାଇଡ୍ କରବ, ତ 31, 31 ଦୁଣେ 62, 31 ଦୁଣେ 62, ଇନେ 1 ରହେଲା, ତ 12 ହେଇଗଲା। ତ 31 ଶୂନାନ 0, ଯଦି ଦଶମିକ ଦେମୁ ସେ 12ରେ 0 ଆସବା, 120 ହେଇଗଲା। ତ 31 ତିଆ, ବାସ୍ ଏତ୍କି ତକ୍ ହିଁ କର, ଆଗକେ ଛାଡ଼ି ଦିଅ। ତ ଇନ ଦେଖ, 5 9 45କେ 5, ହାତକେ ଆସବା 4, 5 ଚଉ 20, 20ରେ 4 ମିଶାଲେ 24କେ 4, ହାତକେ ଆସବା 2, 5 ତିଆ 15, 15ରେ 2 ମିଶାଲେ 17, ଆଉ 0 ଅଛେ 0, ପ୍ଲସ୍ 349 ଏକେ 349, ପ୍ଲସ୍ 20.3 ଆଡ଼୍ କରିଦିଅ ଏବେ ସବୁକେ। ତ 0 9 0 9, 2 ଆଉ 4 6, 6 ଆର୍ 5 11କେ 1, ହାତକେ ଆସବା 1, 3 ଆଉ 1 4, 4 ଆଉ 4 8, 17କେ 17, 0.3 ଅଛେ, 0.3। ଦେଖ, ଆମର ଆନ୍ସର 17819.3। ଦେଖ, ଏତ୍କି ଆନ୍ସର ଦିଆହେଇଛି, ଏତ୍କି ଆନ୍ସର ତୁମର ଇ ଭିତରେ ନାଇଁ ନା। ତ ୟାର ରାଉଣ୍ଡ ଅପ୍ କରମୁ, ୟାର ନିକଟତମ ଦେଖମୁ। ଦେଖ, 17 5 ଦିଆହେଇଛି, 17 5, 17 8, 17 5, ସବୁଥିନେ 17 5, ତ 17 8 1 9, ତ ୟାର ପାଖାପାଖି 17 8 2 1, ଇ ଆନ୍ସରଟା ଠିକ୍, ବୁଝିଲ? ତ ୟାର 3 ନମ୍ବର, ଆମର 45ର C number ଆନ୍ସରଟା କରେକ୍ଟ। ଆନ୍ସର ବାହାର କଲେ 17819 ବାହାରୁଛେ। ତ ୟାର ଆପାତତଃ ମୂଲ୍ୟ ପୂର୍ଣ୍ଣ ସଂଖ୍ୟାରେ ବାହାର କରମୁ, ଆମକେ ବାହାରିଛେ ଏନେ ଦଶମିକରେ ବାହାରିଛେ, ତାର ନିକଟତମ ଭ୍ୟାଲୁ ବାହାର କରମୁ, ତାର ପାଖାପାଖି ସଂଖ୍ୟା। ତ ପାଖାପାଖି ସଂଖ୍ୟା 17821 ବା 17,821ଟା। ଦେଖ, ନେକ୍ସଟ 46 କ୍ୱେଶ୍ଚିନ୍। ଗୋଟିଏ ସ୍କୁଲରେ 3 ବିଭକ୍ତକ 5 ଭାଗ ପିଲା ହେଉଛନ୍ତି ବାଲକ। ଗୋଟିଏ ସ୍କୁଲରେ କେତେ? 3 ବିଭକ୍ତକ 5 ଭାଗ ବାଲକ ଏବଂ ଅବଶିଷ୍ଟ ବାଲିକା ସଂଖ୍ୟା। ତ ବାଲିକାମାନଙ୍କ ସଂଖ୍ୟା ହେଉଛି 800, ତେବେ ବାଲକମାନଙ୍କ ସଂଖ୍ୟା କେତେ? ତ ଦେଖ, ମାନେ ଗୋଟେ ସ୍କୁଲ ଦିଆହେଇଛେ, ଏଇଟା ଗୋଟେ ତୁମର ସ୍କୁଲଟା। ଦେଖ, କ୍ୱେଶ୍ଚିନ୍କେ ଆରାମସେ ବୁଝ, କ୍ୱେଶ୍ଚିନ୍ ବହୁତ ସହଜିଆ ଦିଆହେଇଛେ, ହେଲା। ତ 3 ବିଭକ୍ତକ 5 ଭାଗ, ଏଟାକେ ପାଞ୍ଚ ଭାଗ କରିଦିଅ। 1, 2, 3, 4, 5, ଠିକ୍। ତ 3 ବିଭକ୍ତ ଟୋଟାଲ 5 ଭାଗ ଅଛନ୍। ଇଟା ଆମର ସ୍କୁଲଟା, ଇ ସ୍କୁଲରେ ଟୋଟାଲ କେତେ? 5 ଭାଗ ଅଛନ୍, 5 ଭାଗ। ତ 5 ଭାଗ ଭିତରୁ 3 ଭାଗ ପିଲା ଏ, 1, 2, 3। ଏଟା ହେଲେ ଆମର ବାଲକ ସଂଖ୍ୟା। କେତେ କିଟା ବାଲକ? 3 ଭାଗ ହେଲେ ବାଲକ, ଇ 3 ଭାଗ ହେଲେ ବାଲକ। ତ କେତେ ଭାଗ ବଚଲା? ଆଉ 2 ଭାଗ ବଚଲା। ଆଉ କେତେ ଭାଗ ବଚଲା? ଆଉ 2 ଭାଗ। ଇ 2 ଭାଗ ହେଲେ ବାଲିକା, 2 ଭାଗ ହେଲେ ବାଲିକା। ବୁଝି ହଉଛେ? ଟୋଟାଲ 5 ଭାଗ, ଟୋଟାଲ 5 ଭାଗ। ତ 5 ଭାଗରୁ 3 ଭାଗ ହେଲେ ବାଲକ, 5 ଭାଗରୁ 3 ଭାଗ ହେଲେ ବାଲକ ସଂଖ୍ୟା। ତ କେତେ ଭାଗ ବଞ୍ଚଲା? 2 ଭାଗ ବଞ୍ଚଲା। ତ 2 ଭାଗ ବାଲିକା, 2 ଭାଗ ହେଲେ ବାଲିକା। କିନ୍ତୁ ବାଲିକା ସଂଖ୍ୟା କେତେ ଦିଆହେଇছে? 800। ୟାର ଅର୍ଥ କି 2 ଭାଗ is equal to 800, 1 ଭାଗ is equal to 800 by 2 is equal to 400। 1 ଭାଗ କେ 400 ହେ, ତ ବାଲକ କେତେ ଭାଗ ହେ? ବାଲକ ସଂଖ୍ୟା 3 ଭାଗ, ତ 3 ଭାଗ କେ ହେଇଯିବା 4 ତିଆ 1200, 4 ତିଆ 1200। ବୁଝିହେଲା? ତ ଗୋଟେ ସ୍କୁଲରେ 3 ବିଭକ୍ତକ 5, ୟାର ଅର୍ଥ କି ଟୋଟାଲ 5 ଭାଗ ହେ ସ୍କୁଲରେ। ସ୍କୁଲରେ ଯଦି 5 ଭାଗ, ତ 5 ଭାଗରୁ 3 ଭାଗ ହଉଛନ୍ ବାଲକ ସଂଖ୍ୟା, 3 ଭାଗ ବାଲକ। ତ ଅବଶିଷ୍ଟ କେତେ ରହିଲେ? 2 ଭାଗ। ତ 2 ଭାଗ ହେଇଗଲେ ବାଲିକା, 2 ଭାଗ ହେଇଗଲେ ବାଲିକା। ତ ଇନେ ବାଲିକା ମାନଙ୍କର ସଂଖ୍ୟା ଦିଆହେଇছে 800। ୟାର ଅର୍ଥ କି 2 ଭାଗ is equal to 800, 1 ଭାଗ is equal to 800 ହରଣ 2 କଲେ 400। ତ ଆମକେ ବାହାର କରବାର ଅଛେ ବାଲକ ମାନଙ୍କର ସଂଖ୍ୟା। ତ ବାଲକ 3 ଭାଗ, ତ 4 ତିଆ 1200, ଏନେ 400 ଗୁଣନ 3 କର୍ମୁ 1200 ଉତ୍ତର, ଠିକ୍। ନେକ୍ସଟ କ୍ୱେଶ୍ଚିନ୍ 46। ଜଣେ କ୍ରିକେଟର 24 ଇନିଂସରେ ହାରାହାରି 28 ରନ୍ କରିଛି। ତ ଜଣେ ଲୋକ କ୍ରିକେଟ ଖେଲରେ 24 ଇନିଂସ ଖେଲିଛେ, 24ଟା ମ୍ୟାଚ୍ ଖେଲିଛେ, ଆଉ ସେ ହାରାହାରି 28 ରନ୍ କରିଛେ। କେତେ? ଆଭରେଜ 28 ରନ୍ କରିଛେ। ନେକ୍ସଟ 25ତମ ଇନିଂସରେ କେତେ ରନ୍ କଲେ ତାଙ୍କର ହାରାହାରି 29 ରନ୍ ହେବ? ତ ଜଣେ ଲୋକଟା 24ଟା ମ୍ୟାଚ୍ ଖେଳିଲା ନା, ଆଉ 24ଟା ମ୍ୟାଚ୍ ଖେଲିକରି ବା ତାର ହାରାହାରି ରନ୍ଟା କେତେ ହେଇଛେ? 28 ରନ୍, ତାର ଏଭରେଜ ରନ୍ 28 ରନ୍। ସେ 25 ନମ୍ବର ମ୍ୟାଚ୍ଟା, 25 ନମ୍ବର ଇନିଂସ ଖେଲବା ବେଲେ ସେ 25 ନମ୍ବରରେ କେତେ ରନ୍ ମାରଲେ ତାର ଏଭରେଜଟା 29 ହେଇଯିବା ବା ହାରାହାରି 29 ହେଇଯିବା? ଦେଖ ହାରାହାରିର ଫର୍ମୁଲାଟା, ହାରାହାରି is equal to ମୋଟ ସଂଖ୍ୟା, is equal to ମୋଟ ସଂଖ୍ୟା ବା ମୋଟ ରାଶି ସଂଖ୍ୟା, ମୋଟ ରାଶି ସଂଖ୍ୟା, ମୋଟ ରାଶି ସଂଖ୍ୟା ବା ରାଶି ସଂଖ୍ୟା। ମୋଟ ରାଶି ସଂଖ୍ୟା, ମୋଟ ଯେତିକିଟା ରାଶି ଦିଆହେଇଥିବା ସେମାନଙ୍କର ସମଷ୍ଟି ମୋଟ କରାଯିବା, ଆଉ ଯେତିକିଟା ରାଶି ଦିଆହେଇଥିବା ସେଟାକେ ଭାଗ କଲେ ଆମକେ ହାରାହାରି ମିଲସି, ସେଟାକେ ଭାଗ କଲେ ହାରାହାରି ମିଲସି। ତ ଆମକେ ଏଇ ଜାଗାରେ ହାରାହାରି ଦିଆହେଇଛି, ଏଇ ଜାଗାରେ ଆମକେ ହାରାହାରି ଦିଆହେଇଛି। ତ ହାରାହାରି ରନ୍ ପହଲା 28 ରନ୍, 28 ରନ୍ ଦିଆହେଇଛି। ମୋଟ ଆମେ ନି ଜାନୁ, ମୋଟ ବା ରାଶି ସଂଖ୍ୟା କେତେ? 24, 24ଟା ଇନିଂସ ଖେଲିଛେ। ତ ଇନର ମୋଟ ବାହାର କର। ତ ଇନର ମୋଟ ଯଦି ବାହାର କରମୁ ତ 28 ଇଣ୍ଟୁ ଏନେ ଦୁଇଟା ଡିଭାଇଡ୍ ହେଇକି ଅଛି, ଦୁଇଟା ହରଣ ହେଇକି ଅଛି। ଯଦି ଇ ମୋଟକେ ଯଦି କାଢ଼ି ଆନମୁ ତ 24 ଯଦି ଇ ସାଇଡ଼୍କେ ଆସବା ବା ୟାର ସଙ୍ଗେ ଆସିଲେ ଇ ଡିଭାଇଡେଡ୍ ବାଇଟା ଇଣ୍ଟୁ ହେଇଯିବା, 24 ଇଣ୍ଟୁ 28, 28 ଇଣ୍ଟୁ 24। ତ 28 ଆଉ 24କେ ଗୁଣା କର, 28 ଇଣ୍ଟୁ 24, 4 ଅଷ୍ଟା 32କେ 2 ହାତକେ ଆସବା 3, 4 ଦୁନେ 8 ଆଉ 3 11, 2 ଅଷ୍ଟା 16କେ 6 ହାତେ 1, 2 ଦୁନେ 4 1 5, 2 6 ଆର୍ 1 7, 672 is equal to 672। ତ ସେମିତି ଆମେ କରମୁ, 25ଟା ମ୍ୟାଚ୍ ଖେଲିଛେ, 25ଟା ମ୍ୟାଚ୍ ଖେଲିକରି କେତେ ରନ୍ କଲା ବେଲେ ତାଙ୍କର ହାରାହାରି 29 ହେବା। ତ ଏଇ ହାରାହାରି ଜାଗାରେ 29, 25ଟା ମ୍ୟାଚ୍, ସେମିତି 29 ଗୁଣନ 25 କରାଯିବ, 29 ଗୁଣନ 25। ତ 25 ନୂଆ 225, ହାତକେ ଆସବା 22, 25 ଦୁନେ 50, 50ରେ ଯଦି 22 ମିଶବା ତ ଏଇଟା ହେଇଯିବା 72, 725, 725। ତ ୟାଙ୍କର ଭିତରେ ମାଇନସ୍ କରିଦିଅ, 725 ମାଇନସ୍ 672, 5ରୁ 2 ଯିବା 3, 12ରୁ 7 ଗଲେ 5। ତ 53 ରନ୍ ଯଦି କରବା 25ତମ ମ୍ୟାଚ୍ ବା 25 ନମ୍ବର ମ୍ୟାଚ୍ରେ, 25 ନମ୍ବର ଇନିଂସରେ ଯଦି 53 ରନ୍ କରବା ବେଲେ ତାର ଏଭରେଜଟା ହାରାହାରି 29 ରନ୍ ହେଇଯିବା। ତ 3 ନମ୍ବରରେ ଅଛି ବା 4 ଡିରେ ଅଛି 53, ତ 53 ଆମର କରେକ୍ଟ, 53 ଆମର କରେକ୍ଟ। ତ ଆମର ମୋଟ ବାହାର କରମୁ, ଇନ ଯେନ୍ 28, ଇନ 28 ଯେନ୍ ହାରାହାରି 28 ଆଉ 24ଟା ମ୍ୟାଚ୍ ଖେଲିଛେ, ୟାର ଇଣ୍ଟୁ କଲୁ ମୋଟ ବାହାରିଲା, ୟାର ମୋଟ ଆର୍ ୟାର ମୋଟ, ଆଉ ଦୁଇଟାକେ ମାଇନସ୍ କରିଦେଲୁ ତ 53, ଆନ୍ସରଟା 53। 48 କ୍ୱେଶ୍ଚିନ୍, ଗୋଟିଏ ମ୍ୟାଚ୍ ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିଛି, ମ୍ୟାଚ୍ ସମୟର 1 ବିଭକ୍ତକ 10 ଭାଗ ଟାଇମ୍ ଆଉଟ୍ ପାଇଁ ନିଆଯାଇଛି, ତେବେ କେତେ ସମୟ ଟାଇମ୍ ଆଉଟ୍ ହୋଇଛି? କେତେ ସମୟ ଟାଇମ୍ ଆଉଟ୍ ହୋଇଛି? ଦେଖ, ଗୋଟିଏ ମ୍ୟାଚ୍ ଅଧ ଘଣ୍ଟା ପର୍ଯ୍ୟନ୍ତ ଚାଲିଛି, ଅଧ ଘଣ୍ଟା, ଅଧ ଘଣ୍ଟା ବେଲେ କେତେ ମିନିଟ୍? ଅଧ ଘଣ୍ଟା, ଦେଖ, ଅଧ ଘଣ୍ଟା ବେଲେ କେତେ ମିନିଟ୍? 30 ମିନିଟ୍।
30 ମିନିଟ୍ is equal to ଅଧ ଘଣ୍ଟା। ଏନେ କୋଶ୍ଚିନ୍ ଦିଆହେଇଛେ ମ୍ୟାଚ୍ ସମୟର, ତ ଆମର ମ୍ୟାଚ୍ଟା ଅଧ ଘଣ୍ଟା ପର୍ଯ୍ୟନ୍ତ ଚାଲିଛେ, ଅଧ ଘଣ୍ଟା, ଅଧ ଘଣ୍ଟା ବୋଲେ 30 ମିନିଟ୍। ତ ମ୍ୟାଚ୍ ସମୟର 1 ବିଭକ୍ତକ 10 ଭାଗ, ମ୍ୟାଚ୍ ସମୟର 1 ବିଭକ୍ତକ 10। ମ୍ୟାଚ୍ ସମୟ କେତେ କେ? ଅଧ ଘଣ୍ଟା, 30 ମିନିଟ୍। ତ 30 ର ବେଲେ ଗୁଣନ 1 ବିଭକ୍ତକ 10। ତ 0କେ 0 କଟିଯିବା, 3 1କେ 3। ଏହାର ଅର୍ଥ 3 ମିନିଟ୍, 3 ମିନିଟ୍ ଟାଇମ୍ ଆଉଟ୍ ଲାଗି ନିଆଯାଇଛି। 3 ମିନିଟ୍ଟା ହେଲା ଟାଇମ୍ ଆଉଟ୍। ତ ଏହାର answer B, 3 minute. Next question number 49। ନିର୍ଦ୍ଧାରିତ ମୂଲ୍ୟର 3 ବିଭକ୍ତକ 4 ଭାଗ ଦେଇ ଏ ଗୋଟିଏ ରେଡ଼ିଓ କିଣିଛି ଏବଂ ଏହାକୁ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ 20%ରେ ବିକିଛି, ତେବେ ଏ ଶତକଡ଼ା କେତେ ଲାଭ କରିଛି? ତ ଜଣେ ବ୍ୟକ୍ତି ଏ ଅଛି, ଯେ କି ଗୋଟେ ରେଡ଼ିଓ ନିର୍ଦ୍ଧାରିତ ମୂଲ୍ୟ, ତାର ନିର୍ଦ୍ଧାରିତ ମୂଲ୍ୟ ଯେତିକି ଅଛି ତାର 3 ବିଭକ୍ତକ 4 ଭାଗ ଦେଇକରି ସେ ରେଡ଼ିଓକେ କିଣିছে, ଠିକ୍। ତ ଆଉ ସେ ନିର୍ଦ୍ଧାରିତ ମୂଲ୍ୟ ଠାରୁ 20% ଅଧିକରେ ସେ ରେଡ଼ିଓକେ ବିକ୍ରି କରିছে, ତ ଶତକଡ଼ା କେତେ ଲାଭ କରିছে? ତ ପହଲା ତାର କ୍ରୟ ମୂଲ୍ୟ ଦେଖ, କ୍ରୟ ମୂଲ୍ୟ ବାହାର କର। କ୍ରୟ ମୂଲ୍ୟ is equal to ନିର୍ଦ୍ଧାରିତ ମୂଲ୍ୟର 3 ବିଭକ୍ତକ 4 ଭାଗ। ନିର୍ଦ୍ଧାରିତ ମୂଲ୍ୟର 3 ବିଭକ୍ତକ 4 ଭାଗ। ତ ମନେ କର ନିର୍ଦ୍ଧାରିତ ମୂଲ୍ୟ, ଠିକ୍, ନିର୍ଦ୍ଧାରିତ ମୂଲ୍ୟ is equal to 100 ମାନିଲୁ। କେତେ? 100। ତ is equal to ନିର୍ଦ୍ଧାରିତ ମୂଲ୍ୟ ଜାଗାରେ 100, ର ବେଲେ ଗୁଣନ 3 ବିଭକ୍ତକ 4। ତ 4 ଯଦି କ୍ୟାନସଲ୍ ହେବା 25, ତ 25 ତିଆ 75 ଟଙ୍କାରେ କିଣିଛି। କେତେ ଟଙ୍କାରେ କିଣିଛି? 75 ଟଙ୍କାରେ ସେ କ୍ରୟ କରିছে, ଠିକ୍। ନେକ୍ସଟ ଦେଖ, ଏତିକି ତ ଗଲା, ତାର କ୍ରୟ ମୂଲ୍ୟ ଗଲା। ଏବଂ ଏହାକୁ ନିର୍ଦ୍ଧାରିତ ମୂଲ୍ୟ ଠାରୁ ଅଧିକ 20%ରେ ବିକିଛି। ନିର୍ଦ୍ଧାରିତ ମୂଲ୍ୟ ଠାରୁ ଅଧିକ 20%, ଏହାର ଅର୍ଥ 100 ଗୁଣନ 20 ବାୟ 100, 20%, 100ର 20%, 20% ବେଲେ 20 ବାୟ 100। ତ 100କେ 100 କ୍ୟାନସେଲ୍ ହେଇଗଲା, is equal to 20। ତ ଆମର ନିର୍ଦ୍ଧାରିତ ମୂଲ୍ୟ ଠାରୁ 20% ଅଧିକରେ, 20% ବେଲେ କେତେ? 20 ଟଙ୍କା। 20% ବେଲେ 20 ଟଙ୍କା। ୟାର ନି ବାହାର କରି କରି ତୁମେ ଜାଣିବ, ଯେହେତୁ ଆମେ 100 ନେଇଛୁ, ତ 20% ବେଲେ 20 ଟଙ୍କା ଅଧିକ। ତ ଅଧିକ, ନିର୍ଦ୍ଧାରିତ ମୂଲ୍ୟ ଠାରୁ ଅଧିକ, ନିର୍ଦ୍ଧାରିତ ମୂଲ୍ୟ is equal to 100, ତ ୟାର ବିକ୍ରି ମୂଲ୍ୟ ହେଇଯିବା 100 ପ୍ଲସ୍ 20। ଯେହେତୁ ନିର୍ଦ୍ଧାରିତ ମୂଲ୍ୟ ଠାରୁ 20% ଅଧିକ, 20% ବେଲେ 20, ତ 120 ଟଙ୍କାରେ ସେ ବିକ୍ରି କରିছে। କେତେ ଟଙ୍କାରେ? 120। କେତେ ଟଙ୍କାରେ କିଣିଥିଲା? 75 ଟଙ୍କାରେ। ତାକେ କେତେ ଟଙ୍କା ଲାଭ ହେଲା? ତାକେ ଲାଭ କେତେ ହେଲା? ଲାଭ is equal to 120 minus 75 is equal to 120ରୁ 75 ଯିବା, ଏଇନା ହେଲା 25 ଆଉ 20 45 ଟଙ୍କା। ତାକେ 45 ଟଙ୍କା ଲାଭ ହେଲା। କିନ୍ତୁ ଆମକେ କୋଶ୍ଚିନ୍ ପଚାରିଛେ ଓନ୍ଲି ଲାଭ। ଯଦି ପଚାରିଥିତା ତ 45 ଥିତା। ଆମକେ ଶତକଡ଼ା ଲାଭ ପଚାରେ, ଶତକଡ଼ା କେତେ ଲାଭ ହେଲା? ତ ଶତକଡ଼ା ଲାଭ is equal to ଲାଭ ବାୟ କ୍ରୟ ମୂଲ୍ୟ, ଲାଭ ବାୟ କ୍ରୟ ମୂଲ୍ୟ 75 ଗୁଣନ 100, ଗୁଣନ 100। ତ 75, 25 ତିଆ 75, 25 ଚଉ 100। 3ରେ ଯଦି ଯିବା, 3ରେ ଗଲେ ଏଇଟା 15, ତ 15 ଚଉ 60। ତ 60% ତାକେ ଲାଭ ହେଲା। କେତେ ପରସେଣ୍ଟ? 60% ଲାଭ ହେଲା। ତ 60 କେନ୍ ନମ୍ବର ଅଛି? ସି ନମ୍ବର ଅଛି। 60 କେତେ ନମ୍ବର ଅଛି? ସି ନମ୍ବର। ଦେଖ, ଆଉ ଥରେ ଦେଖ। ତ ଗୋଟେ ନିର୍ଦ୍ଧାରିତ ମୂଲ୍ୟର 3 ବିଭକ୍ତକ 4 ଭାଗ। ତ ମନେକର ନିର୍ଦ୍ଧାରିତ ମୂଲ୍ୟ 100 ମାନିଲ। କେତେ? 100। ତ ନିର୍ଦ୍ଧାରିତ ମୂଲ୍ୟର 3 ବିଭକ୍ତକ 4 ଭାଗ ଦେଇକରି ଏ ଗୋଟେ ରେଡ଼ିଓ କିଣିଛି। ତ କ୍ରୟ ମୂଲ୍ୟ ହେଇଗଲା ନିର୍ଦ୍ଧାରିତ ମୂଲ୍ୟର 3 ବିଭକ୍ତକ 4। ତ ନିର୍ଦ୍ଧାରିତ ମୂଲ୍ୟ 100 ଗୁଣନ 3 ବିଭକ୍ତକ 4। ତ 4ରେ ଯଦି କଟା 25 ତିଆ 75, ତ 75 ଟଙ୍କାରେ ରେଡ଼ିଓକେ କିଣିଛେ, ଠିକ୍। ତ ନେକ୍ସଟ ଦେଖ, ନିର୍ଦ୍ଧାରିତ ମୂଲ୍ୟ ଠାରୁ ଅଧିକ 20%ରେ ବିକିଛି। ନିର୍ଦ୍ଧାରିତ ମୂଲ୍ୟ କେତେ ମାନିଛୁ ଆମେ? 100 ମାନିଛୁ। ତ 100ର 20% ବେଲେ 20 ଟଙ୍କା। ତ ତାର ବିକ୍ରି ମୂଲ୍ୟ ହେଇଯିବା 100ରେ 20 ଯଦି ମିଶବା 120। ତ 120 ଟଙ୍କାରେ ବିକ୍ରି କରିଛେ, 75 ଟଙ୍କାରେ କିଣିଥିଲା। ତ ଲାଭ କେତେ ହେଲା? 120ରୁ 75 ହେଲେ 45 ଟଙ୍କା। ଆମକେ ପଚାରିছে ଶତକଡ଼ା ଲାଭ। ଶତକଡ଼ା ଲାଭ ହେଇଯିବ ଲାଭ ବାୟ କ୍ରୟ ମୂଲ୍ୟ ଗୁଣନ 100। ତ ୟାର ତାର ଆସିଯିବା 60%। ତାକେ 60% ଲାଭ ହେଲା। ତ ୟାର ଆନ୍ସର ସି, ୟାର ଆନ୍ସର ସି। ନେକ୍ସଟ 50 ନମ୍ବର କ୍ୱେଶ୍ଚିନ୍ ଦେଖ। ଗୋଟିଏ ପଦାର୍ଥ 7500 ଟଙ୍କାରେ କିଣି 8400 ଟଙ୍କାରେ ବିକ୍ରି କଲେ ଶତକଡ଼ା ଲାଭ କେତେ ହେବ? କ୍ରୟ ମୂଲ୍ୟ ଦିଆହେଇଛି 7500, ବିକ୍ରି ମୂଲ୍ୟ ଦିଆହେଇଛି 8400। ତ ଲାଭ କେତେ ହେବା? ଲାଭ is equal to 8400 minus 7500। ତ ଦୁଇଟା ଶୂନ, 14ରୁ 5 ଗଲେ 9, 900 ଟଙ୍କା ଲାଭ ହେଲା। ଆମକେ ବାହାର କରବାର ଅଛି ଶତକଡ଼ା ଲାଭ। ଶତକଡ଼ା ଲାଭ is equal to ଲାଭ ବାय କ୍ରୟ ମୂଲ୍ୟ, ଲାଭ ବାୟ କ୍ରୟ ମୂଲ୍ୟ ଗୁଣନ 100। ତ ଦୁଇଟା ଶୂନକେ ଦୁଇଟା ଶୂନ କ୍ୟାନସେଲ୍ ହେଇଗଲା। ତ ଏନେ ଦେଖ, 15 ପଞ୍ଚା 75, 15 ଛକେ 90, 15 ଶୂନ 0, ଉପରେ 60 ଆଉ ତଲେ 5 ରହିଲା, ତ 5ରେ ଗଲେ 12, ତ is equal to 12% ଲାଭ ହେବା। କେତେ ପରସେଣ୍ଟ? 12%। ସି ନମ୍ବର ଅପସନ୍ଟା ଠିକ୍, 50ର C। Next question number 51। ପ୍ରଥମ ଚାରି ଗୋଟି ମୌଳିକ ସଂଖ୍ୟାର ଯୋଗଫଳ କେତେ? ମୌଳିକ ସଂଖ୍ୟା ଦେଖ, ମୌଳିକ ସଂଖ୍ୟା ବେଲେ ଯେଉଁ ସଂଖ୍ୟାର କେବଳ ଦୁଇଟା ଗୁଣନୀୟକ ଥାଏ, ଏକ ଆଉ ସେଇ ସଂଖ୍ୟା, ତ ସେଇ ସଂଖ୍ୟାକେ ମୌଳିକ ସଂଖ୍ୟା ବୋଲିକରି। ଯାହାର କେବଳ ଦୁଇଟା ଗୁଣନୀୟକ ରହିବା, ଏକ ଆଉ ସେ ସଂଖ୍ୟା ନିଜେ, ତ ସେଇ ସଂଖ୍ୟାକେ ମୌଳିକ ସଂଖ୍ୟା କୁହାଯାଏ। ତ ପ୍ରଥମ ଚାରି ଗୋଟି, ପ୍ରଥମ ଚାରି ଗୋଟି ବେଲେ ପହଲାରୁ ଏକ ଲଗୁନ ଆଗକେ କରବ, ତ ଏକ ଗୋଟେ ମୌଳିକ ସଂଖ୍ୟା ନୁହେଁ ସେ, ତ ଦୁଇ ମୌଳିକ ସଂଖ୍ୟା, ଦୁଇ ପରେ ତିନି ମୌଳିକ ସଂଖ୍ୟା, ତାପରେ ପାଞ୍ଚ, ତାପରେ ସାତ। ତ ଆମକେ ଚାରି ଗୋଟି, ପ୍ରଥମ ଚାରି ଗୋଟି ଦିଆହେଇଛେ, ତ ଆମେ ପହଲା ଚାରିଟା ଦେଖିଲୁ, ତ ୟାରକେ ଯୋଗ କର୍ମୁ, ୟାର ଯୋଗଫଳ ବୋଲଛେ, ତ ଯୋଗ କରାଯାଉ। 5 ଆଉ 3 8, 8 ଆଉ 2 10, 10ରେ 7 ମିଶିଲେ 17। ତ D number answer correct, D number answer correct. Next question 52, 52 number, 3 into 13 plus 6 into 7 divided by 11 into 3 minus 12 minus 4 into 2 ର ସରଳୀକରଣ ହେଉଛି। ୟା କେଁ କରମୁ? ସରଳ କରମୁ। ତ କ୍ୱେଶ୍ଚିନ୍ ଦିଆହେଇଛେ 3 into 13 plus 6 into 7 divided by 11 into 3 minus 12 minus 4 ଗୁଣନ 2, ଏତ୍କି କ୍ୱେଶ୍ଚିନ୍ ଦିଆହେଇଛେ। ତ ଦେଖ, is equal to, ତ 3 ବାହାରେ 3 କେ 3, ତ 13 ଯୋଗ 6 ସତା 42, 6 ସତା 42, ଡିଭାଇଡେଡ୍ ବାଇ କେ ଡିଭାଇଡେଡ୍ ବାଇ 11 ତିଆ 33 ମାଇନସ୍ 12, 12 ମାଇନସ୍ 4 ଦୁଣେ 8, ତ 12ରୁ 8 ଗଲେ କେତେ କେ? 4, 12ରୁ 8 ଗଲେ 4। ତ is equal to ଦେଖ, ତ 3 ଗୁଣନ 13 ଆଉ 42 ମିଶିଲେ କେତେ କେ? 13 ଆଉ 42 ଯଦି ମିଶବା, 13 ଆଉ 42, 3 ଆଉ 2 5, 3 ଆଉ 2 5, 4 ଆଉ 1 5। ତ ହରଣ ଅଛେ, ହରଣ 31, ହରଣ 33। ଇ ହରଣକେ ଯଦି ମୁଇଁ ଗୁଣନ କରିଦେବି, ତ 33 ଅର୍ଥ 33 ବାଇ 1, 33 ଅର୍ଥ 33 ବାଇ 1। ଯେକୌଣସି ସଂଖ୍ୟା ତୁମକେ ଯଦି 5 କୁହାଗଲା, ତ 5 ଅର୍ଥ 5 ବାଇ 1, 10 କୁହାଗଲା, 6 କୁହାଗଲା, ତ 6 ବାଇ 1। ଯେକୌଣସି ସଂଖ୍ୟା ବି ଦିଆହେବା, ତାର ଅର୍ଥ ସେତ୍କି ବାଇ 1। ତ 33 ବୋଲେ 33 ବାଇ 1। ହରଣକେ ଯଦି ମୁଇଁ ଗୁଣନ କରିବି, ୟାର ବ୍ୟୁତ୍କ୍ରମ ହେଇଯିବା, ଓଲଟା ହେଇଯିବା, 1 ବାଇ 33 ମାଇନସ୍ 4। ଦେଖ, 3 3ରେ କଟବା, 3ରେ ଗଲେ ଏନେ ରହବା 11, 11 ପଞ୍ଚା 55, ତ 5 ଏକେ 5, ମାଇନସ୍ କେ ମାଇନସ୍ 4, 5ରୁ 4 ଗଲେ 1, 5ରୁ 4 ଯିବା 1। ତ ବି ନମ୍ବରରେ 1 ଅଛେ, ତ 52ର ବି, 52ର ବି। ତ ନେକ୍ସଟ 53 କ୍ୱେଶ୍ଚିନ୍, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 270 ଏବଂ 426କୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ 6 ଭାଗଶେଷ ରହିବ? ପ୍ରତ୍ୟେକ କ୍ଷେତ୍ରରେ 6 ଭାଗଶେଷ ରହିବ। ଦେଖ, ଏ କନସେପ୍ଟକେ ବୁଝ। ତ ଏନେ ବୃହତ୍ତମ ସଂଖ୍ୟା ଦିଆହେଇছে। କେନ୍ ସଂଖ୍ୟା ଦିଆହେଇছে? ବୃହତ୍ତମ। ବୃହତ୍ତମ ବେଲେ ଗସାଗୁ, ବୃହତ୍ତମ ବେଲେ ଗସାଗୁ, ଧ୍ୟାନ ରଖ। ଗ ଅର୍ଥ ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ବେଲେ ବଡ଼ଟା, ଗରିଷ୍ଠ ବେଲେ ବଡ଼ ବା ବୃହତ୍ତମ। ତ ଏନେ ବୃହତ୍ତମ ଦିଆହେଇছে ବୋଲିକରି ଗସାଗୁ କରବାଟା, ବୃହତ୍ତମ ଦିଆହେଇছে, ଗସାଗୁ କରବାଟା। ଯଦି ଆମକେ କ୍ଷୁଦ୍ରତମ ଦିଆହେଇଥିତା, ତ ଆମେ ଲସାଗୁ କରିଥିତୁ। ତ ଧ୍ୟାନ ରଖ, ବୃହତ୍ତମ ଦିଆହେଇଛି ତ ଗସାଗୁ କରମୁ। ତ ଯଦି ବୃହତ୍ତମ ଦିଆହେଇଥିବା ବେଲେ ଆମେ କାଁ କରମୁ? ଯେତ୍କି ଭାଗଶେଷ ରହୁଥିବା, ତ ଏଇ ସଂଖ୍ୟାରୁ ପହେଲା ମାଇନସ୍ କରମୁ ଆର୍ ତାରପରେ ତାର ଗସାଗୁ କରାଯିବା। ତ 270 ମାଇନସ୍ 6 ଆଉ 426 ମାଇନସ୍ 6। ତ ଦେଖ, ବୃହତ୍ତମ ଦିଆହେଇଥିବା ବେଲେ ଗସାଗୁ କରବାରଟା, ଆଉ ପ୍ରତ୍ୟେକ କ୍ଷେତ୍ରରେ 6 ଭାଗଶେଷ ଯେନ୍ ରହୁଛେ, ତ ଏଇ 6କେ ଆମର ଯେନ୍ ସଂଖ୍ୟା ଦୁଇଟା ଦିଆହେଇଥିବା ବା ଯେନ୍ ଯେନ୍ ସଂଖ୍ୟା ଦିଆହେଇଥିବା, ସେ ସଂଖ୍ୟାରୁ ପହେଲା ଯେନ୍ ଭାଗଶେଷ ବଞ୍ଚବା, ସେ ଭାଗଶେଷକେ ଆଗଲି ବିୟୋଗ କରମୁ। ଆଉ ଇତାର ବିୟୋଗରେ ଯାହାର ଇଟା ରହେଲା 264, ଏହାର ହେଲା 420, ଆଉ ତାପରେ ଏଇ ଦୁଇଟାର ଗସାଗୁ ହେବା। କିନ୍ତୁ ଯଦି ତୁମକୁ କ୍ୱେଶ୍ଚିନ୍ ଯଦି ଦିଆହେଇଥିତା କ୍ଷୁଦ୍ରତମ ସଂଖ୍ୟା, ତ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 270 ଏବଂ 426କୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ 6 ଭାଗଶେଷ ରହିବ? ତ ହେଲେ କ୍ଷୁଦ୍ରତମ ଦିଆହେଇଥିଲେ ଆମେ ଲସାଗୁ କରିଥିଲୁ, ଲଘିଷ୍ଠ, ଲଘିଷ୍ଠ ବେଲେ କ୍ଷୁଦ୍ରତମ। ତ ଲସାଗୁ କରାହେଇଥିଲେ ତ ପହଲା ଲସାଗୁ ହେଇଥିତା ଆଉ ଲାଷ୍ଟକେ 6 ଆଡ୍ କରିଥିତୁ, 6 ମିଶେଇଥିତୁ। ପିଲାମାନେ କନଫ୍ୟୁଜନ୍ ଏନେ ରହେସନ୍। ତ ଗସାଗୁ ବା ବୃହତ୍ତମ ଦିଆହେଇଥିଲେ ତ ସଂଖ୍ୟାରୁ ଯେନ୍ ଭାଗଶେଷ ବଞ୍ଚୁଛେ ମାଇନସ୍ କରମୁ, ତାପରେ ଗସାଗୁ। ଯଦି ଏନେ ଲଘିଷ୍ଠ ବା କ୍ଷୁଦ୍ରତମ ଦିଆହେଇଥିତା ତ ପହେଲା ଲସାଗୁ, ତାରପରେ ପ୍ଲସ୍। ବୁଝି ହଉଛେ? ତ ଏନ ଗସାଗୁ କର। 264 ଆଉ 420 କେତେରେ କଟବା? 4ରେ କଟବା। ତ 4 ଛକେ 24, 4 ଛକେ 24, 4 ଏକେ 4, 0, 4 ପଞ୍ଚା 20। କେତେରେ କଟବା? ଫେର୍ 3ରେ କଟବା। 3 ଦୁଣେ 6, 3 ଦୁଣେ 6, 3 ତିଆ 9, 3 ପଞ୍ଚା 15। ଆଉ ନେ କଟେ, ଯେହେତୁ ଗସାଗୁ ନେଇଛୁ। ତ ୟାର ଗସାଗୁ କେତେ ହେବା? 4 ତିଆ 12, 4 ତିଆ 12। ତ ୟା ଆମର ଆନ୍ସର୍ ହେଇଯିବା ଏ। ୟାର ଆନ୍ସର୍ ହେଇଯିବା ଏ। ତ ବୃହତ୍ତମ ସଂଖ୍ୟା, ସେ ବୃହତ୍ତମ ସଂଖ୍ୟା 12 ଏ, ଯାର ଦ୍ୱାରା ଆମେ ଯଦି ଭାଗ କରମୁ, 12କେ 270ରେ ଭାଗ କରମୁ, ତ ଆମର 6 ଭାଗଶେଷ ରହେବା। ଯଦି 12କେ 426 ଦ୍ୱାରା ବି, 426କେ 12 ଦ୍ୱାରା ଭାଗ କରମୁ, ତ ବି 6 ରହେବା। ତ 270କେ 12ରେ ଭାଗ କଲୁ ବି 6 ଭାଗଶେଷ ରହେବା। 426କେ 12ରେ ଭାଗ କଲେ ବି ଆମର ଆନ୍ସର୍ଟା ବା ଭାଗଶେଷ 6 ରହେବା, ଭାଗଶେଷ 6 ରହେବା। ତ ୟାର ଆନ୍ସର୍ ହେଲା 12, ୟାର ଆନ୍ସର୍ 12। ତ ନେକ୍ସଟ 54 କ୍ୱେଶ୍ଚିନ୍, କେଉଁ ସଂଖ୍ୟାଟିର ଗୁଣନୀୟକ 4, 8 ଏବଂ 6 ଅଟେ? 4, 8 ଏବଂ 6 ଅଟେ। ତ ଦେଖ, ତୁମର କ୍ୱେଶ୍ଚିନ୍ରେ ଇ ଜାଗାରେ ଗୁଣନୀୟକ, ଇ କ କରବାର ଜାଗାରେ ଜ ଲେଖିଦେଇଛେ, ଗୁଣନୀୟ ଜ। ତ ଗୁଣନୀୟ ଜ ବା କୌଣସି ୱାର୍ଡଟା ଗୁଣନୀୟ ଜ ନାହିଁ, ବୁଝିଲ? ଗୁଣନୀୟ ଜ ନାଇଁ ଥାଏ। ତ ଭୁଲବଶତଃ ଜ ଆମର କ ଲେଖବାର ଜାଗାରେ ଜ କରିଦେଇଛେ, ଗୁଣନୀୟକ ହବା। ଏଟା କେନ୍ଟା ହବା? ଗୁଣନୀୟକ, ଗୁଣନୀୟ ଜ ନାଇଁ ହେଲା। ତ ଆମର ଇ ତଲେ ଯେନ୍ ଅପସନ୍ ଦିଆହେଇଛେ, ଇ ଭିତରୁ କେନ୍ ସଂଖ୍ୟାର ଗୁଣନୀୟକ 4, 8 ଆଉ 6 ଅଟେ? 4, 8 ଆଉ 6। ତ ଡାଇରେକ୍ଟ ଅପସନ୍ରୁ ଏକା ଯିବ। ତ ଯେନ୍ ସଂଖ୍ୟା 4ରେ କଟବା, 8ରେ କଟବା ଆଉ 6ରେ କଟବା, ସେ ସଂଖ୍ୟା ତାର ମାନେ ତାର ଗୁଣନୀୟକ ହେଇପାରବା। ତ ପହଲା ଦେଖ, 396, 396 6 ଦ୍ୱାରା କଟୁଛେ କି? ପହଲା ଦେଖ, 6 ଦ୍ୱାରା ଯେନ୍ ସଂଖ୍ୟା 2ରେ କଟବା ଆଉ 3ରେ କଟବା, ସେ ସଂଖ୍ୟାଟା 6ରେ କଟବା। ତ 2ରେ କଟୁଛେ, ଏଇଟା 2ରେ କଟୁଛେ, 3ରେ 6 3 9, 9 ଆଉ 9 18, ୟାର ଅର୍ଥ 3ରେ ବି କଟଲା, ତ ଏ ସଂଖ୍ୟା 6ରେ କଟଲା। 4ରେ କଟବା, ତ ତାର ଦୁଇଟା ଘର, ଏକକ ଆଉ ଦଶକ ଘରକେ ନେଇକରି ଦେଖ, 4ରେ କଟୁଛେ କି? 4 ଦୁଣେ 8, 4 ଚଉ 16, 4ରେ କଟୁଛେ। 8ରେ କଟବା, 8ରେ ନି କଟେ। ତ ଏଇ ସଂଖ୍ୟାଟା 4, 8 ଏବଂ 6 ତାର ଗୁଣନୀୟକ ନେଇ ହେଇପାରେ। ନେକ୍ସଟ ଦେଖ, 664, 664ରେ ଏ ସଂଖ୍ୟା 4 ଅଛେ ଏକକ ଘରେ, ତ 2ରେ କଟବା। 6 ଆଉ 4 10, 10ରେ 6 ମିଶାଇଲେ 16, 16 3ରେ ନେଇ କଟେ, 2ରେ କଟୁଛେ, 3ରେ ନେଇ କଟବାର, ୟାର ତ 6ରେ ନେଇ କଟିପାରେ, ତ ଏଇ ସଂଖ୍ୟା ବି ନାଇଁ ହୁଏ। ନେକ୍ସଟ ଦେଖ, 696, ତ ଏକକ ଘରେ 6 ଅଛେ, ଏକକ ଘରେ 6 ଥିଲେ 2 କଟବା। 6 ଆଉ 6 12, 12ରେ 9 ମିଶାଇଲେ 21, 21 3ରେ କଟବା। ସଂଖ୍ୟା 2ରେ କଟଲା, 3ରେ କଟଲା, ୟାର ଅର୍ଥ 6ରେ କଟବା, 6ରେ କଟଲା। ନେକ୍ସଟ ଦେଖ, 4ରେ କଟବା କି ନି? 4 ଦୁଣେ 8, 4 ଚଉ 16, 4ରେ ବି କଟଲା। 8ରେ, 8 ଅଷ୍ଟା 64, ବଚଲା 5, 56, 8 ସତା 56, 8ରେ ବି କଟଲା। ତ ଆମର ସି ଅପସନ୍ଟା କରେକ୍ଟ ହେ, ବା 696 ସଂଖ୍ୟାର ଗୁଣନୀୟକ 4, 8 ଏବଂ 6, 4, 8 ଏବଂ 6। ନେକ୍ସଟ 55 କ୍ୱେଶ୍ଚିନ୍, ଗୋଟିଏ ଟ୍ରେନ୍ ଦିଲ୍ଲୀରୁ ସକାଳ 8:15ରେ ବାହାରିଲା ଏବଂ ଆଜମୀରରେ ଅପରାହ୍ନ 2ଟା 30ରେ ପହଞ୍ଚିଲା। ତ ଦିଲ୍ଲୀରୁ ଆଜମୀର ପହଞ୍ଚିବା ପାଇଁ ଟ୍ରେନ୍ଟି କେତେ ସମୟ ନେଇଛି? ଟ୍ରେନ୍ କେତେବେଳେ ବାହାରିଲା? ସକାଳ 8:15ରେ, ସକାଳ 8:15ରେ। ତ 8:15ରୁ ଅପରାହ୍ନ 12 ତକ୍ ତ କେତେ ସମୟ ଲାଗିଲା? 8:15ରୁ ମାଇନସ୍ କରିଦିଅ ତ 12, ତ 12ରୁ ଯଦି 1 ଘଣ୍ଟା ଆସବା ତ ଏନେ ହେଇଗଲା 60। ତ 60ରୁ 15 ଗଲେ ରହେବା 45। 11ରୁ 8 ଗଲେ 3 ଘଣ୍ଟା 45 ମିନିଟ୍ ଲାଗିଛେ ଆମକେ 12 ବଜା ତକ୍, ଅପରାହ୍ନ 12 ତକ୍। କିନ୍ତୁ ସେ ଅପରାହ୍ନ 2:30ରେ ପହଞ୍ଚିଛେ, ତ 2:30ଟା ଏନେ ଆଡ଼୍ କରିଦିଅ, ମିଶେଇ ଦିଅ। ତ 5 0 5, 4 3 7, 7 ବେଲେ ଏନେ 75 ମିନିଟ୍ ହେଇଯିବା। 75 ମିନିଟ୍, ଆମେ ଜାନସୁଁ 60 ମିନିଟ୍କେ 1 ଘଣ୍ଟା। ତ ଇନର୍ ଯେନ୍ 60 ଯେନ୍ଟା, 60କେ ଇଆଡ଼କେ ଧରି ଆସ, 1 ଘଣ୍ଟା କରିଦିଅ। 3 ଆଉ 2 5, 1 6, ତ 6 ଘଣ୍ଟା 15 ମିନିଟ୍, 6 ଘଣ୍ଟା 15 ମିନିଟ୍ ୟାର ଆନ୍ସର୍। ତ 6 ଘଣ୍ଟା 15 ମିନିଟ୍ ବି ନମ୍ବରରେ ଅଛେ, ବି ନମ୍ବରରେ ଅଛେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 56, 12.1 ବିଭକ୍ତକ 16କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ଦଶମିକରେ ପ୍ରକାଶ କଲେ କେତେ ହେବ? ତ କ୍ୱେଶ୍ଚିନ୍ ଦିଆହେଇଛେ 12.1 ବିଭକ୍ତକ 16, 12.1 ବିଭକ୍ତକ 16। ଦେଖ, ତ ତୁମେମାନକେ ଇ 12 ଗୁଣନ 16 ଯୋଗ 1 ବା ଇ ମିଶ୍ର ଭଗ୍ନାଂଶକେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିକିରି ତାପରେ ଦଶମିକରେ କରବାକେ ନି ପଡ଼େ, ବୁଝିଲ? ୟାର ଟ୍ରିକ୍ ଦେଖ। ତ ୟାର ଟ୍ରିକ୍ କେମିତି, ମନେକର ତୁମକୁ ଯଦି କୋଶ୍ଚିନ୍ ଦିଆହେଇଥିଲା, ଦେଖ, ୟାରୁ ମୁଇଁ ଛୋଟିଆ କୋଶ୍ଚିନ୍ ହଉଛି ଯେନ୍ଟାକି ତୁମେ କ୍ଲିୟର ବୁଝିପାରବ। ମନେକର 2.1/5 ନିଆଯାଇଛି। କେତେ ନିଆଯାଇଛି? 2.1/5। ତ ୟାର ଅର୍ଥ ହେ କି ଏତ୍କି is equal to 2 plus 1 ବିଭକ୍ତକ 5, 2 ପ୍ଲସ୍ 1 ବିଭକ୍ତକ 5। ଦେଖ, ତ ୟାର ବି ଦଶମିକରେ କର, ୟାର ବି ଦଶମିକରେ କର, ଏକ୍ଜାକ୍ଟ ଆନ୍ସର ହେବା। ତୁମକେ ବୁଝାବାର ଲାଗି କରୁଛେ। 5 ଦୁଣେ 10, 1 1, 11/5। ଯଦି 11କେ 5ରେ ଭାଗ କରବ, 5 ଦୁଣେ 10, 1 ରହେଲା, ଦଶମିକ ଦେଲ 0, 5 ଦୁଣେ 10। ତ ୟାର ଆନ୍ସର 2.2 ହେଇଗଲା, 2.2। ତ ଏନେ 2 ପ୍ଲସ୍ 1 ବାଇ 5କେ ଯଦି କରବ, 1କେ ଯଦି 5 ନେ ଭାଗ କର, 5 ଶୂନାନ 0, 1 ରହେଲା, ଦଶମିକ ଦେଲ, ତ ଏନେ 10 ହେଇଗଲା, 5 ଦୁଣେ 10। ତ 0.2, ଏନେ ରହେଲା 0.2। ତ 2 ପ୍ଲସ୍ 0.2, ୟାର ଅର୍ଥ ବି 2.2। ତ କହେବାର ମାନେ ଯେତ୍କି ବେଲକେ ଆମକେ କୋଶ୍ଚିନ୍ଟା ବଡ଼, ଆମକେ ଛୋଟିଆ ଦିଆହେଇଥିଲା, ତ ଡାଇରେକ୍ଟ 5 ଦୁଣେ 10, 1, 11 କରୁଥିଲ। ତ ଏନେ ଟିକେ ଟାଇମ୍ ଟେକିଂ ହେବା, ଆଉ ପିଲାକେ ଅସୁବିଧା ହେବା, ପିଲାକେ ଅସୁବିଧା ହେବା। ତ ସିମ୍ପଲ୍ ହେ, ଏତ୍କି is equal to ବି 12 ପ୍ଲସ୍ 1 ବିଭକ୍ତକ 16, 12 ପ୍ଲସ୍ 1 ବିଭକ୍ତକ 16। ତ 1 ବିଭକ୍ତକ 16କେ ଭାଗ କର, ତ 16 ଶୂନାନ 0, 1 ରହେଲା। ତ ଏନେ ଦଶମିକ ଦେଲୁ ତ 0 ଆସଲା। ତ 16 ଶୂନାନ 0, ତ ଇ 10, 10କେ 10 ରହେଲା, ତ ଆଉ ଗୁଟେ 0 ଆସବା ଯେ ଦଶମିକ ଦେଲେ 100 ହେଇଗଲା। 16 ପଞ୍ଚା 80, 16 ଛକେ 96, ତ ଇନେ ରହେଲା 4 ରହେଲା, 4 ରହେଲା, ଫେର୍ 40 ହେଇଗଲା। 16 ଦୁଣେ 32, 16 ଦୁଣେ 32, 8 ରହେଲା, 80 ହେଇଗଲା, 16 ପଞ୍ଚା 80। ତ 0.0625। ତ ଇ ଲଗ୍ ହେଇଗଲା 12 ପ୍ଲସ୍ 0.0625, 0625। ୟାର ଅର୍ଥ ହେଇଗଲା 12 ଆଉ 0 ମିଶିଲେ 12.0625, 12.0625 C ନମ୍ବରରେ ଅଛି। କେତେ ନମ୍ବରରେ ଅଛି? C ନମ୍ବରରେ। ତ ୟାର ଆନ୍ସର ହେଇଯିବା 12.0625। ଦେଖ, ଯେକୌଣସି କୋଶ୍ଚିନ୍ ତୁମକେ ଯେତ୍କି ବଡ଼ରୁ ବଡ଼ ଦିଆହେଇଥାଉ, ଆଉ ଇ ଫର୍ମରେ ଦିଆହେଇଥିଲା, ଆଉ ଏଟାକେ ଦଶମିକରେ ପ୍ରକାଶ କରବାର ଅଛି, ତ ଆମକେ ଅପ୍ରକୃତ ଭଗ୍ନାଂଶରେ ବା 12 ଗୁଣନ 16 ଯୋଗ 1 କରବାକେ ନାଇଁ ପଡ଼େ, ଠିକ୍? ତ 12, ୟାର ଅର୍ଥ କି 12 ପୂର୍ଣ୍ଣ 1 ବିଭକ୍ତକ 16, ତାର ଅର୍ଥ ହେଲା କି 12 ପ୍ଲସ୍ 1 ବିଭକ୍ତକ 16। ତ 1 ବିଭକ୍ତକ 16କେ ସିମ୍ପଲ୍ ଦଶମିକରେ କରିକରି ତାପରେ ମିଶେଇ ଦେଲେ ସମାନ ହେଇଯିବା, ଠିକ୍? 57 କ୍ୱେଶ୍ଚିନ୍ ନମ୍ବର ଦିଆହେଇଛେ, 3.003 into 15 plus 0.0123 plus 5.002575ର ଆପାତତ ମୂଲ୍ୟ ହେଉଛି। ଆପାତତ, ଆପାତତ ଅର୍ଥ ତାର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ, ତାର ନିକଟତମ ଭ୍ୟାଲ୍ୟୁ। ତ ତାକେ ରାଉଣ୍ଡ ଅପ୍ କରମୁ, ତ 3.003 ଗୁଣନ 15 ଯୋଗ 0.0123 ପ୍ଲସ୍ 5.002575, ଏହାର ଭ୍ୟାଲ୍ୟୁଟା ବାହାର କରାଯିବା। ଦେଖ, 15 ତିଆ 45କେ 5, ହାତକେ ଆସବା 4, 15 ଶୂନ 0 4, 15 ଶୂନ 0, 15 ତିଆ 45। ତ ୟାର 45 ହେଲା, ଏ ସବୁକେ ମାନେ ସ୍ତମ୍ଭ ପ୍ରଣାଳୀରେ କରିଦିଅ, ସବୁକେ ମିଶେଇ ଦିଅ। ତ ପ୍ଲସ୍ 0.0123, 5.002575। ତ 75କେ 75, 5 ଆଉ 3 8, 2 ଆଉ 2 4 ଆର୍ 5 9, 4 ଆର୍ 1 5, 5 5 10କେ 0, ହାତକେ ଆସବା 1। ତ 50.059875। ତ ୟାର ପାଖାପାଖି ଏଟା ହେଲା 50.05ର ଅର୍ଥ 50.1, 50.1। ୟାର ଭ୍ୟାଲୁ 50.1। ତ 50.1ଟା ଆମର ଅପସନ୍ରେ ନି। ତ 50.1ର ତାର ପାଖାପାଖିଟା ଦେଖୁନ୍, 50.1ର ତାର ପାଖାପାଖି ହଉଛେ 50, 50.1ର ତାର ପାଖାପାଖି ହଉଛେ 50। ତ ୟାର ଆନ୍ସରଟା C ହେଲା। ଦେଖ, 50.1ର ତାର ପାଖାପାଖି 51 ନି ହୁଏ। ଦେଖ, 50ରୁ 50.1 କେତେ ଦୂର ଅଛି? 0.1 ଦୂରେ ଅଛି, 0.1। ଯଦି 50.1ରୁ ଯଦି 51କେ ଯିମୁ, ତ ଏଟା 0.9 ଦୂରେ ରହବା, 0.9। ୟାର ଅର୍ଥ କି ଇ ଜାଦା ଦୂରରେ ଅଛି, ତାର ପାଖାପାଖି ନାଇଁ ନା। ତ ପାଖାପାଖି ଆପାତତ ମୂଲ୍ୟ ବେଲେ ତାର ନିକଟତମ ମୂଲ୍ୟ। ତ ୟାର ଆନ୍ସର ହେଇଯିବା 50। ତ ଦେଖ, ନେକ୍ସଟ 58 ନମ୍ବର, 58, 59 ଆଉ 60 ନମ୍ବର ବହୁତ ଇଜି ନମ୍ବର ହେ। ତ 58 ନମ୍ବରରେ 7.7, 7.07, 7.007, 77.0077କୁ ଯୋଗ କର। ତ 7କେ ମିଶା, 7 7 14କେ 4, ହାତକେ ଆସବା 1, 7 ଆଉ 1 8, 7କେ 7, 7 ଚଉ 28କେ 8, ହାତକେ ଆସବା 2, 7 ଆଉ 2 9। ତ 98.78 47। ତ ଇଏ ଅପସନ୍ଟା ଅଛି ଆମର ଅପସନ୍ ନମ୍ବର ବିରେ, ବି ନମ୍ବର ଅପସନ୍ଟା କରେକ୍ଟ। ତ ନେକ୍ସଟ ଦେଖ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ। ତ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1 ଲକ୍ଷ, ଆଉ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9999। ବ୍ୟବଧାନ, ବ୍ୟବଧାନ ଅର୍ଥ ପାର୍ଥକ୍ୟ, ବ୍ୟବଧାନ ଅର୍ଥ ପାର୍ଥକ୍ୟ ବା ବିୟୋଗଫଳ। 10ରୁ 9 ଗଲେ 1, 9ରୁ 9 ଗଲେ 0, 0, 0। ତ ଏକକ, ଦଶକ, ଶତକ, ହଜାର, ଅୟୁତ, 9 ଅୟୁତ 1 ବା 90,001 ହେଉଛି ତାର ବ୍ୟବଧାନ। ଏହାର ଆନ୍ସର୍ ଅଛି ସି ନମ୍ବରରେ ଅଛି। କେନ୍ ନମ୍ବର ଅଛି? ସି ନମ୍ବରରେ। ନେକ୍ସଟ ଦେଖ, 2,02,000, 2,02,000 ଇଜିଲି ବାହାର କର ପିଲାମାନେ। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ତ 2 ଲକ୍ଷ, ତ ଲକ୍ଷ ଘରେ 2 ଲେଖ। ତାପରେ 2,02,000, 2000, ଏକକ, ଦଶକ, ଶତକ, ହଜାର, ହଜାର ଘରେ 2, ଆର୍ ବାକି ଜାଗାରେ 0 ରଖିଦିଅ, ବାକି ଜାଗାରେ 0 ରଖିଦିଅ। ଆଉ ଏତ୍କି ଅଛି ଆମର ସି ନମ୍ବର ବିଟ୍ରେ। କେତେ ନମ୍ବରରେ ଅଛି? ସି ନମ୍ବର ବିଟ୍ରେ। ତ ଯେନ୍ ପିଲାମାନେ ନବୋଦୟ ପରୀକ୍ଷା ଦେଇଥିଲ, ତ ସେମାନେ କୋଶ୍ଚିନ୍କେ ଚେକ୍ କର, ଦେଖ କେତେ ପରସେଣ୍ଟ ଠିକ୍ କରିଛ, କେନ୍ କେନ୍ କୋଶ୍ଚିନ୍ ଠିକ୍ କରିଛ, ନିଜେ ଚେକ୍ କର। ଆଉ ଯେନ୍ ପିଲାମାନେ ନେଇ ଦିର୍, ତ ଅନ୍ଦାଜା ଲଗାଅ କି କେନ୍ କୋଶ୍ଚିନ୍ଟା କେନ୍ ଲେଭେଲରେ ଆଉଛେ, ତ କେନ୍ ହିସାବେ କୋଶ୍ଚିନ୍ଟା ପଡ଼ୁଛେ, ଠିକ୍। ଆଉ ଯେନ୍ମାନେ ନିଜେ ଚେକ୍ କଲ ଆଉ ନିଜେ ଜାଣିଲ ତୁମେ କେତେ ସ୍କୋର କରୁଛ, ତୁମର ଫ୍ରେଣ୍ଡକେ ବି କହ, ତୁମର ସାଙ୍ଗମାନକେ ବି ଫରୱାର୍ଡ଼ କର, ଲିଙ୍କଟା ପଠ, ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ଆଉ ନେକ୍ସଟ ଆମେ 2022, 2022 ଲାଗି ଗୋଟେ ନୂଆ ଢାଞ୍ଚା, ନୂଆ ୱେରେ ଆମେ ନବୋଦୟ ମାନେ ତାର ସବୁ ପୁରା ସିଲେବସ୍ଟା, ପୁରା କୋର୍ସଟା ଆମେ ପଢ଼ମୁ ବହୁତ ଇଜି ଆଉ ଟ୍ରିକି ୱେରେ, ଠିକ୍।